ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଅଣ୍ଡା ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିବି, ଯେଉଁଟାକି ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ବଳକା ଭାତ ରହିଛି, ତାହେଲେ ଆପଣ ମଧ୍ୟ ସେଇଟା 2 ମିନିଟ୍ରେ ବନେଇ ପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆଜି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ତେଲ ଗରମ କରିନେଲି। ଯେତେବେଳେ ଭଲ ଭାବରେ ତେଲ ଗରମ ହେଇଯିବ, ସେଥିରେ 2ଟା ଅଣ୍ଡାକୁ ମୁଁ ଯେଉଁଟାକି ଫଟେଇକି ରଖିଥିଲି, ସେଇଟାକୁ ଦେଇଦେଉଛି। ଆଉ ସେଥିରେ ମୁଁ ଏବେ ଆଡ଼୍ କରିବି ଗୋଟେ ପିଞ୍ଚ ଲୁଣ ବା ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତା ସହିତ ମୁଁ ଗୋଟେ ପିଞ୍ଚ ଏଠି ଗୋଲମରିଚ ପାଉଡ଼ର ମଧ୍ୟ ଆଡ଼୍ କରିବି, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। କାରଣ ଆପଣ ଯଦି ଏଠି କିଛି ସ୍ପାଇସେସ୍ ଆଡ଼୍ କରିବେନି, ତାହେଲେ ଅଣ୍ଡାଟା ବିଲକୁଲ ବି ପ୍ଲେନ୍ ଲାଗିବ ଆଉ ଭଲ ଲାଗିବନି ଯେତେବେଳେ ସେଇଟା ଆମେ ଫ୍ରାଏଡ଼୍ ରାଇସ୍ରେ ଆଡ଼୍ କରିବା। ତ ଆପଣ ଅଣ୍ଡାକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେଇଯାଆନ୍ତୁ। ଅଣ୍ଡା ବେଶୀ ସମୟ ଲାଗିବନି, ସେଥିପାଇଁକି ମୁଁ ଏଠି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିକି ତାପରେ କାଢ଼ି ନେଇଯାଉଛି। ଆପଣ ଦେଖୁଛନ୍ତି, ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଗରମ କରିନେଲି। ଆଉ ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଗଲା, ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ କି ମୁଁ ସରୁ ସରୁ କରି କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଆଉ ତାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ବା ଟିକେ ଟ୍ରାନ୍ସପରେଣ୍ଟ କଲର୍ ହେବା ଯାଏଁ ଆପଣ ଛାଡ଼ି ଦିଅନ୍ତୁ। ଯେତେବେଳେ ସେଇଟା ଟିକେ ଟ୍ରାନ୍ସପରେଣ୍ଟ ହେଇଯିବ, ସେଥିରେ ମୁଁ ଏଠି କାଟିକି ରଖିଥିବା ରସୁଣ ମଧ୍ୟ ଦେଇଦେଉଛି। ରସୁଣ ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି କାଟିକି ୟୁଜ୍ କରିଛି। ତା ସହିତ ଏଠି ମୁଁ ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଗ୍ରୀନ୍ ଚିଲି ମଧ୍ୟ ୟୁଜ୍ କରିପାରିବେ ବା କଞ୍ଚା ଲଙ୍କା ୟୁଜ୍ କରିପାରିବେ। ତାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରି ନେଇଯାଆନ୍ତୁ, ବେଶୀ ସମୟ ବିଲକୁଲ ଲାଗିବନି। ତାପରେ ଆପଣ ଏଠି ସୋୟା ସସ୍ ଟିକେ ଆଡ଼୍ କରି ନେଇଯିବେ। ସୋୟା ସସ୍ ଆମେ ବହୁତ ହି କମ୍ ଆଡ଼୍ କରିବା, କାରଣ ଆମେ ଯଦି ବେଶୀ ସୋୟା ସସ୍ ଆଡ଼୍ କରିଦେବା, ତାହେଲେ ବେଶୀ ଭଲ ଫ୍ଲେଭର୍ ଆସିବନି, କାରଣ ଆମେ ଖୁବ୍ କମ୍ କ୍ୱାଣ୍ଟିଟିରେ ଏଠି ବନାଉଛେ। ତା ସହିତ ଏଠି ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଏଠି ମଧ୍ୟ ଆଡ଼୍ କରିନେଲି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଠି ସ୍କିପ୍ କରିପାରନ୍ତି, କାରଣ ଆମେ ଅଣ୍ଡାରେ ମଧ୍ୟ ଗୋଲମରିଚ ପାଉଡ଼ର ଆଡ଼୍ କରିଥିଲେ। ତ ଆପଣ ଦେଖିପାରୁଛନ୍ତି, ଖୁବ୍ କମ୍ ମସଲାରେ ଏଇଟା କେମିତି ରେଡ଼ି ହେଉଛି। ଯେତେବେଳେ ଏଇଟା ଭଲ ଭାବରେ ମିଶିଯିବ, ତାପରେ ମୁଁ ସେଥିରେ ରଖିଥିବା ଭାତକୁ ଦେଇଦେଉଛି। ତ ଏଠି ଆପଣ ଦେଖୁଛନ୍ତି, ଭଲସେ ଭାତକୁ ମିକ୍ସ କରିସାରିବା ପରେ ଅଣ୍ଡା ଯାହାକୁ କି ମୁଁ ଭାଜିକି ରଖିଥିଲି, ସେଇଟାକୁ ଦେଇଦେଉଛି ଆଉ ତାକୁ ଭାତ ସହିତ ବହୁତ ଭଲ ଭାବରେ ମିକ୍ସ କରି ନେଇଯିବି। ଏସବୁ ପ୍ରୋସେସ୍ ବହୁତ ହି କମ୍ ସମୟରେ ହେଇଯିବ। ଯେମିତିକି କହିଥିଲି, ଯଦି ଆପଣ ଭାତ ରଖିଛନ୍ତି, ତାହେଲେ ଆପଣଙ୍କର 2 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ତ ଆପଣ ଦେଖିପାରୁଛନ୍ତି, ଫାଇନାଲି ମୁଁ ତାକୁ ସର୍ଭ କରିଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଲଙ୍କା କାରଣରୁ, ଅଣ୍ଡା କାରଣରୁ କେତେ କଲରଫୁଲ୍ ଦେଖାଯାଉଛି। ବହୁତ ହି ବଢ଼ିଆ ଲାଗୁଛି। ଟେଷ୍ଟ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଏ କ୍ୱିକ୍ ରେସିପି। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।